ପ୍ରବଳ କୁହୁଡି ଯୋଗୁଁ ରାସ୍ତା ଦେଖାଯାଉନଥିବାରୁ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଗୋଟିଏ ଟ୍ରକ୍ର ଡ୍ରାଇଭର ଓ ଅନ୍ୟ ଟ୍ରକ୍ର ହେଲ୍ପରଙ୍କର ମୃତ୍ୟୁ ହୋଇଛି। ତେବେ ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ଅଧୀନ କଏଠପଲା ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଯୋଡ଼ାରୁ ଏକ ଟ୍ରକ୍ ଲୁହାପଥର ବୋଝେଇ କରି ଗୋପାଳପୁର ଯାଉଥିବା ବେଳେ କଏଠପଲା ଛକ ନିକଟରେ ଅନ୍ୟ ଏକ ଲୁହାପଥର ବୋଝେଇ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଆଉ ଘଟଣାସ୍ଥଳରେ ହିଁ ଜଣେ ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଥିଲା। ସେମାନେ ହେଲେ 25 ବର୍ଷୀୟ ମୁନା ଜେନା ଓ ଅନ୍ୟ ଜଣେ 50 ବର୍ଷୀୟ ବାବୁ ଜେନା। ଉଭୟଙ୍କର ଘର କେନ୍ଦୁଝର ଜିଲ୍ଲା ସୁଆଁପଦା ବୋଲି ଜଣାପଡ଼ିଥିବା ବେଳେ ସେମାନେ ଦୁଇ ଜଣ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ପରେ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ରାଜା ଜେନା। ଗାଡ଼ି ଆମେ ଧରିକି ଆସୁନୁ ଆଗ ପଛ ଦୁଇ ଜଣ, ସେ ଆଗେ ଆଗେ ବାହାରିଲେ। ଆମେ ଗୋଟେ ଢାବାରେ ରହି ଖାଇକି ଶୋଇନୁ, ସେ ବି ଥିଲା। ତାପରେ ଆମକୁ ଡାକିଲା ପରେ ସେ ତାର ଆଗେ ଆଗେ ଚାଲିଲା। ଆଉ ତାପରେ ଘଣ୍ଟେ ପରେ ଆମେ ବାହାରି ଗଲାବେଳକୁ ଆକ୍ସିଡେଣ୍ଟ ହେଇକି ଦେଖିଲା ବେଳକୁ ଅଛନ୍ତି। ଆଉ
କୁହୁଡ଼ି ଯୋଗୁଁ ଦେଖାଗଲାନି ରାସ୍ତା।
ଆଜ୍ଞା।
ଆରେ ସବୁ ବନ୍ଦ ହେଲାଣି, ଚଣ୍ଡିଘର କୁଆଡ଼େ।
ଏଇ ପାଇକରାକୁ ଦେଇଦେବେ, ଯାଉନ, କେବଳ ପାଇକରାକୁ ଦେବେ। ଖୋଲା ଖୋଲି କଥା ସେ କହିଲେ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।